ବିଜେଡି ଉଠାଇବ ମହିଳା ସଂରକ୍ଷଣ ଦାବି। ସଂସଦରେ ଏହି ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବିକୁ ଶାଣିତ କରିବ ଶଙ୍ଖ ଦଳ। ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଉଦ୍ୟମ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ମହିଳା ସଶକ୍ତିକରଣକୁ ଫୋକସ୍ କରୁଛି ବିଜୁ ଜନତା ଦଳ। ରାଜନୀତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମହିଳା ସଂରକ୍ଷଣକୁ ନେଇ ବାରମ୍ବାର ସ୍ୱର ଉଠାଉଛି ବିଜେଡି। ଏଥର ମୌସୁମୀ ଅଧିବେଶନରେ ସଂସଦରେ ପୁଣି ମହିଳା ଆରକ୍ଷଣ ପ୍ରସଙ୍ଗ ଉଠାଇବ ଦଳ। ସଂସଦରେ ଶୀଘ୍ର ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବିକୁ ଶାଣିତ କରିବ ଶଙ୍ଖ ପାର୍ଟି। ଏନେଇ କହିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ରାଜନୀତିର ସବୁ ପ୍ଲାଟଫର୍ମରେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ ଜାରି ରଖିଥିବା କହିଛନ୍ତି ବିଜେଡି ସାଂସଦ। ଦେଶର ପ୍ରଥମ ରାଜନେତା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ରଖିବା ପାଇଁ ଦାବି କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଦାବିକୁ 22ଟି ରାଜନୈତିକ ଦଳର ସମର୍ଥନ ମିଳିଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ବିଜେଡି ସାଂସଦମାନେ ବାରମ୍ବାର ସ୍ୱର ଉଠାଉଥିଲେ ମଧ୍ୟ ଏନେଇ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଜେଡି ସବୁବେଳେ କାମ କରୁଛି। ପଞ୍ଚାୟତ ଓ ପୌର ନିର୍ବାଚନରେ 50% ମହିଳାଙ୍କୁ ଟିକେଟ୍ ଦେଇଥିଲା ଦଳ। 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମଧ୍ୟରୁ 21 ଜଣ ମହିଳାଙ୍କୁ ବିଜେଡି ଅଧ୍ୟକ୍ଷ ପଦରେ ବସାଇଛି। ରାଜ୍ୟର ତିନୋଟି ନିର୍ବାଚନ ମହାନଗର ନିଗମ ମଧ୍ୟରୁ ଦୁଇଟିରେ ମହିଳା ମେୟର ଅଛନ୍ତି। ଲୋକସଭାରେ 21 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଓ ରାଜ୍ୟସଭାରେ 2 ଜଣ ମହିଳା ପ୍ରତିନିଧିତ୍ୱ କରୁଛନ୍ତି। ଏପରିକି ବିଧାନସଭା ଓ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ଦଳ। ମିଶନ ଶକ୍ତି ଜରିଆରେ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରାଯାଇଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ଲଢ଼େଇ ଜାରି ରଖିଛି ବିଜେଡି। Report, rising Odisha.